ଭଦ୍ରକ ଜିଲ୍ଲାର 8ଟି ସେଣ୍ଟରରେ ଆଜି ଓଟିଇଟି ପରୀକ୍ଷା ହେଇଥିଲା, କିନ୍ତୁ ଉତ୍ତର ପେପରଟା ଭାଇରାଲ ହେଇଥିଲା, ସେଟା ଆମ ଭିତରେ ଦ୍ୱନ୍ଦ୍ୱ ଥିଲା, ଏଇଟା ଅସଲି କି ନକଲି। କିନ୍ତୁ ପରୀକ୍ଷାର୍ଥୀ ଯେତେବେଳେ ବାହାରକୁ ଆସିଲେ, ତାଙ୍କ କୋଶ୍ଚେନ୍ ସହିତ ମ୍ୟାଚ୍ କଲୁ, ଏଇଟା ଅସଲି, ମାନେ ବି ସେଟ୍ର କୋଶ୍ଚେନ୍ ସହିତ ଆନ୍ସର୍ଟା ମିଳେଇ ଯାଉଛି। କିନ୍ତୁ ଯଦିଓ ଏଇଟା ବି ସେଟ୍ର କୋଶ୍ଚେନ୍, କିନ୍ତୁ ପରୀକ୍ଷାର୍ଥୀମାନେ କହୁଛନ୍ତି A set, B set, C set, D set, ଏ ସମସ୍ତ ମାନେ କୋଶ୍ଚେନ୍ ସମାନ, ଖାଲି ନମ୍ବର ଏପଟ ସେପଟ ହେଉଛି। ତ ନିଶ୍ଚିତ ଭାବରେ କୁହାଯିବ, ଭଦ୍ରକରୁ କେମିତି କୋଶ୍ଚେନ୍ ଲିକ୍ ହେଲା, ପୁଣି ଆନ୍ସର୍ ସିଟ୍ ଭାଇରାଲ କେମିତି ହେଲା? କିଛି ପରୀକ୍ଷାର୍ଥୀ ଏ ଉତ୍ତର ଗତକାଲି ରାତିରୁ ସେମାନେ ପାଇଛନ୍ତି, ଯାହା ଆମ ପାଖରେ ସୂଚନା ଅଛି। ଆମେ ବର୍ତ୍ତମାନ ପରୀକ୍ଷାର୍ଥୀମାନେ ଅଛନ୍ତି, ଆମେ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରେ ଅଛୁ। କିଛି ପରୀକ୍ଷାର୍ଥୀ ବର୍ତ୍ତମାନ ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ସେମାନେ ଏ ବିଷୟରେ। ଆପଣ କ'ଣ କହିବେ, ମାନେ ଉତ୍ତର ଏଇଟା ସବୁ ମିଳିଯାଉଛି?
ହଁ, ଉତ୍ତର ମିଳିଯାଉଛି। ସେଟ୍ ସିନା ବି ସେଟ୍ କହୁଛନ୍ତି ଡିକ୍ଲାର ହେଇଛି, କିନ୍ତୁ କୋଶ୍ଚେନ୍ ତାଙ୍କର କ'ଣ ନମ୍ବରିଂ ଗୁଡ଼ାକ ଆରେ କେଉଁ 1 ନମ୍ବର ପଡ଼ିଲେ ତା 3 ନମ୍ବର ପଡ଼ିଛି, ସବୁ କୋଶ୍ଚେନ୍ ଗୁଡ଼ାକ ଅଛି ମାନେ ତା ଦେହରେ ଆନ୍ସର୍ ସିଟ୍ରେ।
ଆପଣ କିଛି ପରୀକ୍ଷାର୍ଥୀ କିଛି ମାନେ ଉତ୍ତର ପାଇଛନ୍ତି ବୋଲି ଆପଣ ଭାବୁଛନ୍ତି କି?
ମୁଁ କହିପାରିବିନି।
ନା ଆପଣମାନେ
ମୁଁ ତ ଏବେ ବର୍ତ୍ତମାନ ଶୁଣୁଛି ଯେ ଆମର ବି ସେଟ୍ଟା ଡିକ୍ଲାରେସନ୍ ହେଇଛି ବୋଲି।
ଆମେ ତ ଆସିକି ଶୁଣିଲେ, ଆମେ ତ ଆଗରୁ କୌଣସି କୋଶ୍ଚେନ୍ ଜାଣିନଥିଲୁ ଡିକ୍ଲେୟାର ହେଇଛି ବୋଲି। ଆମେ ଆସିସାରିଲା ପରେ ଜାଣୁଛୁ ଯେ ଆପଣ କହୁଛନ୍ତି କୋଶ୍ଚେନ୍ ଡିକ୍ଲେୟାର ହେଇଛି।
ନା, ଉତ୍ତର ଖାତା ବି ଭାଇରାଲ ହେଇଛି, ଆପଣ ପରୀକ୍ଷା ହଲ୍ ଭିତରେ ଜାଣିପାରୁଥିବେ କିଛି?
ନା, ଆମେ ସେମିତି କିଛି ଜାଣିନାହୁଁ। ଆମେ ଆମର ମାଇଣ୍ଡରେ ଅଛି ଆମେ ଏକ୍ଜାମ୍ ଦେବୁ, ଯାହା ଆମର ଆସିଛି ଆମେ କରୁଛୁ। ଆମେ କୌଣସି କୋଶ୍ଚେନ୍ ଉପରେ କି ଆନ୍ସର୍ ଉପରେ ଆମେ ଜାଣିନୁ।
ହଁ, କ'ଣ କହିବେ, କ'ଣ ଆପଣ ପ୍ରତିକ୍ରିୟା?
ସାର୍, ଆଜି ଯେଉଁ ଇଏ କ୍ୱେଶ୍ଚନ୍ ପେପର ଲିକ୍ ହେଲା ଓଟିଇଟି, ଆମର ବହୁ ଦିନର କଷ୍ଟ ଯାହାକି ଆମେ ଅପେକ୍ଷା କରିଥିଲୁ, ତାହା ଆମେ ଆଜି ଯେଉଁ ଏତେ ଦିନର ମାନେ ପରିଶ୍ରମ ପରେ ଆଜି ଯେଉଁ ଏକ୍ଜାମ୍ ଦେବା ପାଇଁ ଆସିଥିଲୁ, ଆମେ ଯେଉଁ ଆଶା ନେଇକି ଆସିଥିଲୁ, ଆମେ ସେ ମଧ୍ୟ ଆମେ ଯେଉଁ କ୍ୱେଶ୍ଚନ୍ ପାଇଥିଲୁ, ନିଶ୍ଚିତ ଭାବରେ ଆମର କଷ୍ଟ ମୁତାବକ ଆମେ ପାଇଥିଲୁ ଯେ ସେ ସଫଳତା ପାଇବୁ ବୋଲି। କିନ୍ତୁ ଆମେ ଏକ୍ଜାମ୍ ହଲ୍ରୁ ବାହାରିଲା ପରେ ଆପଣମାନଙ୍କ ପାଖରୁ ଶୁଣୁଛି ଯେ କ୍ୱେଶ୍ଚନ୍ର ଯେଉଁ ଲିକ୍ ହେଇଛି, ସେଥିପାଇଁ ତ ଆମେ ବହୁତ ମର୍ମାହତ, ବହୁତ ଦୁଃଖିତ ଏବଂ ଏ ପ୍ରଶାସନଙ୍କ ଉପରେ ନିଶ୍ଚିତ ଭାବରେ ଇଏ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଯେଉଁ ଭାବରେ ନିଆଯିବ, କାହିଁକି ନା ଆମେ ଏତେ ପରିଶ୍ରମ ଫଳରେ ଇଏ ଯେଉଁ ଏତେ ଦିନ ପରିଶ୍ରମ, ଏତେ ଅପେକ୍ଷା ଫଳରେ ଆମେ ଯେଉଁ ଆଜି ଦେଇଥିଲୁ, ତାହାର ଇଏ ଯେଉଁ ଲିକ୍ ନିଶ୍ଚିତ ଭାବରେ ଏକ ଦୁଃଖଦନୀୟ ଘଟଣା ସମସ୍ତଙ୍କ ପାଇଁ ଆଉ ଶିକ୍ଷିତ ଶିକ୍ଷା ସମାଜ।
ନିଶ୍ଚିତ ଭାବରେ ଭଦ୍ରକ ଜିଲ୍ଲାର ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀଙ୍କ ଖାମଖିଆଲ ନୀତି ଯୋଗୁଁ, ଖାମଖିଆଲ ମନୋଭାବ ଯୋଗୁଁ ଆଜି ନିଶ୍ଚିତ ଭାବରେ ଓଟିଇଟିର କୋଶ୍ଚେନ୍ ଭାଇରାଲ ହେଇଛି। ଆଉ ଯେଉଁ ଦିନ ଯେଉଁ ଅପରାହ୍ନରେ 2:30ରେ ମଧ୍ୟ ଅପରାହ୍ନ ପରୀକ୍ଷା ଯେଉଁଟା ଅଛି, ତାର ମଧ୍ୟ କୋଶ୍ଚେନ୍ ବର୍ତ୍ତମାନ ଆମ ପାଖକୁ ଭାଇରାଲ ହେଇଗଲାଣି, ଯେ ସୋସିଆଲ ମିଡ଼ିଆରେ ମଧ୍ୟ ଆମ ପାଖରେ ଆସି ପହଞ୍ଚିଗଲାଣି। ତେଣୁ ପ୍ରଥମ ସେଟିଂରେ ଯେଉଁଟା ଓଟିଇଟିର ଭଦ୍ରକ ଜିଲ୍ଲାର ପାଖାପାଖି 29ରୁ ଅଧିକ ପରୀକ୍ଷାର୍ଥୀ ଆଜି ପରୀକ୍ଷା ଦେଇଥିଲେ, ତାର ମାନେ କୋଶ୍ଚେନ୍ ସହିତ ଉତ୍ତର ମଧ୍ୟ ଭାଇରାଲ ହେଇଯାଇଥିଲା। ତେଣୁ ଯେଉଁ ପରୀକ୍ଷାର୍ଥୀମାନେ ମନ ଦୁଃଖ କରୁଛନ୍ତି, ସେମାନେ ମାନେ ବର୍ଷ ବର୍ଷ ଧରି ଯେଉଁ ପରିଶ୍ରମ କରୁଥିଲେ, ସେମାନେ ଯେଉଁ ପ୍ରିପେୟାର ହେଇଥିଲେ, ଯେଉଁ କୋଶ୍ଚେନ୍ ଲିକ୍ ହେଇଗଲା, ନିଶ୍ଚିତ ଭାବରେ ଯଦି ସେମାନେ ଆଶଙ୍କା କରୁଛନ୍ତି ଏ ପରୀକ୍ଷା ବାତିଲ ହେଇଯିବ, ପୁଣି ଥରେ ସେମାନଙ୍କୁ ପ୍ରସ୍ତୁତ ହେବାକୁ ପଡ଼ିବ। ନିଶ୍ଚିତ ଭାବରେ ସେମାନେ ଦୋଷ ଦେଉଛନ୍ତି ଶିକ୍ଷା ବିଭାଗର ବରିଷ୍ଠ ଅଧିକାରୀମାନଙ୍କୁ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱର ନାଥ, ନ୍ୟୁଜ୍ 7।